ପ୍ରବଳ ବିରୋଧ ସତ୍ତ୍ୱେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କଲେ ପ୍ରେମୀ ଯୁଗଳ। ନିଜର ସାଥୀକୁ କହିଥିଲେ ମନର କଥା। ବଜରଙ୍ଗ ଦଳ ଅହିଂସା ଉପାୟରେ ବିରୋଧ କରିଥିଲା। ସେହିପରି କଳିଙ୍ଗ ସେନା ବିଭିନ୍ନ ସପିଂ ମଲ୍ରେ ପ୍ରେମୀ ଯୁଗଳଙ୍କୁ ବିରୋଧ କରିଥିଲା। ସଜାଗ ରହିଥିଲା କମିଶନରେଟ୍ ପୋଲିସ।
ଜିତିଲା ପ୍ରେମ, ହାରିଲା ବିଭିନ୍ନ ସଂଗଠନର ଚେତାବନୀ ଓ ବିରୋଧ। ସାଥୀ ସହ ଦିନଟିକୁ ବିତାଇବାକୁ ପ୍ରେମୀ ଯୁଗଳଙ୍କ ମନରେ ଦେଖାଦେଇଥିଲା ନାହିଁ ନଥିବା ଉତ୍ସାହ। ପାର୍କ, ସପିଂ ମଲ୍, ରେସ୍ତୋରାଁ ଓ ଟୁରିଷ୍ଟ ପ୍ଲେସ୍ରେ ଜମିଥିଲା ଲଭ୍ ବର୍ଡଙ୍କ ଭିଡ଼। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହରର ପାର୍କ ଆଗରେ ଅହିଂସା ଉପାୟରେ ବିକ୍ଷୋଭ କରିଥିଲେ ବଜରଙ୍ଗ ଦଳର କର୍ମୀ। ହାତରେ ପ୍ଲାକାର୍ଡ ଧରି ଯୁବପିଢ଼ିଙ୍କୁ ସଚେତନ କରୁଥିଲେ। କଳିଙ୍ଗ ସେନା ପକ୍ଷରୁ ବିଭିନ୍ନ ସପିଂ ମଲ୍ ଆଗରେ ବିକ୍ଷୋଭ କରାଯାଇଥିଲା।
ଆମେ ବଜରଙ୍ଗ ଦଳ ପ୍ରେମକୁ ବିରୋଧ କରେ ନାହିଁ, ପ୍ରେମକୁ ସମର୍ଥନ କରେ। କିନ୍ତୁ ଯେଉଁ ପ୍ରେମ କରିବାର ଶୈଳୀକୁ, ଯେଉଁ ହଗ୍ ଡେ, କିସ୍ ଡେ ନାଁରେ ଯେଉଁ ମାନେ ପାଶ୍ଚାତ୍ୟ ପରମ୍ପରାକୁ ଆମ ଭିତରେ ଥୋପି ଦିଆଯାଏ, ବଜରଙ୍ଗ ଦଳ ସେଇଟାକୁ ଦୃଢ଼ ଭାବରେ ବିରୋଧ କରେ। ଆଉ ବଜରଙ୍ଗ ଦଳର ବହୁତ କମ୍ ସଂଖ୍ୟାରେ ପିଲାମାନେ ରହିକିରି ମାନେ ପ୍ଲାକାର୍ଡ଼ ମାଧ୍ୟମରେ, ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ହେଉ, ଆପଣଙ୍କ ଗଣମାନବ ମାଧ୍ୟମରେ ହେଉ, ଏମାନେ ବନ୍ଦ କରୁଛନ୍ତି।
କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ବଜରଙ୍ଗ ନାଁ ନେଇକି ବିଭିନ୍ନ ପାର୍କରେ ସେମାନଙ୍କ ପ୍ରତି ଅସଂଯତ ଆଚରଣ କରିଛନ୍ତି, ସେଇଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ କରୁଛୁ କି ସେମାନେ ଗୋଟେ ମେସେଜ ଯାଉ, ସେମାନେ ଏପରି କାର୍ଯ୍ୟ ନ କରନ୍ତୁ ଆଉ ବଜରଙ୍ଗ ନାଁଟି ବଦନାମ ନ କରନ୍ତୁ।
ଆମେ ପ୍ରେମକୁ ବିରୋଧ କରୁନୁ, ଭଲ ପାଇବାକୁ ବିରୋଧ କରୁନୁ। ଯେଉଁମାନେ ପ୍ରେମୀ ଯୁଗଳମାନେ ଯେଉଁମାନେ ଅଶ୍ଳୀଳ ଇଙ୍ଗିତରେ ରହୁଛନ୍ତି, ତାଙ୍କୁ ମାନେ ବିରୋଧ କରୁଛୁ। ଗୋଟାଏ ଦିନ ଆଜି ଗୋଟାଏ ଦିନର ସବୁ ଜାଗାରେ ବେଶୀ ଅଶ୍ଳୀଳତା ଆଉ ଦୃଷ୍ଟିହୀନ କାମ କରାଯାଉଛି। ଯେଉଁ ସମାଜସେବୀମାନେ କହିଛନ୍ତି ବେଲଣା କାଠରେ ଜବାବ ଦେବେ, ସେ ଆଜି କଳିଙ୍ଗ ସେନା, ନାରୀ ସେନା ଦେଖାଇଦେବ ବି ତାଙ୍କୁ ଜବାବ।
ଏପଟେ ଭାଲେଣ୍ଟାଇନ୍ସ ଡେକୁ ସମର୍ଥନ କରିଥିଲା ଗଣତାନ୍ତ୍ରିକ ମହିଳା ସଂଗଠନ। ପ୍ରେମୀ ଯୁଗଳଙ୍କୁ ହଇରାଣ କରୁଥିବା ସଂଗଠନ ବିରୋଧରେ 50ରୁ ଅଧିକ ମହିଳା ଓ ଯୁବତୀ ବିଭିନ୍ନ ସପିଂ ମଲ୍ ଆଗରେ ପିକେଟିଂ କରିଥିଲେ।
ସିନେମାରେ, ଟିଭିରେ ଯେତେବେଳେ ଅଶ୍ଳୀଳତାକୁ ବେଶୀ ବିଜ୍ଞାପନ ଜରିଆରେ ପ୍ରଚାରିତ ପ୍ରସାରିତ କରାଯାଉଛି, ଆପଣମାନେ ତ ସେତେବେଳେ ତାକୁ ବିରୋଧ କରୁନାହାନ୍ତି। ଏବଂ ଆଜି ଆମେ ଏଇଠି ଏକାଠି ହେଇଛୁ ଯେ ପ୍ରେମକୁ ସୁରକ୍ଷା ଦେବା ପାଇଁ ମଧ୍ୟ ମହିଳାମାନେ, ଘରର ମାଆମାନେ, ଘରର ଝିଅମାନେ, ସେମାନେ ମଧ୍ୟ ଦାଣ୍ଡକୁ ବାହାରି ପାରନ୍ତି। ଆମେ ସେଇ ବାର୍ତ୍ତା ପ୍ରଚାର କରିବା ପାଇଁ ଆଜି ଏକାଠି ହେଇଛୁ।
ସୁରକ୍ଷାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ କୁମାର ସାମଲ ଓ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।